ପ୍ରମିଳାଙ୍କ ଫିଟନେସ୍ ମନ୍ତ୍ର। 70 ବର୍ଷ ବୟସରେ ଫିଟନେସ୍ ମନ୍ତ୍ର ଦେଇଛନ୍ତି ଆସିକା ସାଂସଦ ପ୍ରମିଳା ବିଷୋୟୀ। ସଂସଦରେ ମହିଳାଙ୍କ ପାଇଁ ସ୍ୱର ଉଠାଇ ଚର୍ଚ୍ଚାରେ ରହିଥିବା ପ୍ରମିଳା ଏଥର ନିଜର ଫିଟନେସ୍ ଭିଡିଓ ପାଇଁ ପୁଣି ଆସିଛନ୍ତି ଚର୍ଚ୍ଚାର ପରିସରକୁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପ୍ରମିଳାଙ୍କ ଫିଟନେସ୍ ଭିଡିଓରେ ଦେଖିବାକୁ ମିଳିଛି, ଟ୍ରେଡମିଲରେ ଦୌଡୁଛନ୍ତି ଆସିକା ସାଂସଦ। ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫିଟନେସ୍ ଭିଡିଓ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ନିର୍ବାଚନ ପୂର୍ବରୁ ନବୀନଙ୍କ ଏହି ଭିଡିଓ ବେଶ୍ ଲୋକପ୍ରିୟ ହୋଇଥିଲା। ବିଜେଡି ସୁପ୍ରିମୋଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସେତେବେଳେ ଯେଉଁ ଗୁଜବ ଉଠିଥିଲା, ଏହି ଭିଡିଓ ମାଧ୍ୟମରେ ସମସ୍ତ ଚର୍ଚ୍ଚା ଉପରୁ ପରଦା ଉଠାଇଥିଲେ ନବୀନ। ସେ ସର୍ବଦା ଫିଟ୍ ରହିବା ସହ ରାଜ୍ୟବାସୀଙ୍କ ପାଇଁ କାମ କରିବାକୁ ସବୁବେଳେ ପ୍ରସ୍ତୁତ ରହିଥିବା ଏହି ଭିଡିଓ ମାଧ୍ୟମରେ ବାର୍ତ୍ତା ଦେଇଥିଲେ ନବୀନ। କେବଳ ଏତିକି ନୁହେଁ, ପାଟକୁରା ନିର୍ବାଚନ ଫଳାଫଳ ବାହାରିବା ପୂର୍ବରୁ ମଧ୍ୟ ନବୀନ ଜଗିଂ କରୁଥିବାର ଏକ ଭିଡିଓ ସାମ୍ନାକୁ ଆସିଥିଲା। ତେବେ ନବୀନଙ୍କ ପରେ ପ୍ରମିଳାଙ୍କ ଏହି ଫିଟନେସ୍ ଭିଡିଓ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆସିକା ସାଂସଦ ପ୍ରମିଳା ବିଷୋୟୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସାଙ୍ଗଠିକାରୁ ପାର୍ଲାମେଣ୍ଟକୁ ଯାଇପାରିଛନ୍ତି ପ୍ରମିଳା। ପଲିଟିକ୍ସ ପରୀକ୍ଷାରେ ପାସ୍ ହେବା ପରେ ପ୍ରଥମରୁ ହିଁ ପାର୍ଲାମେଣ୍ଟରେ ନିଜ ଢଙ୍ଗରେ ପ୍ରସଙ୍ଗ ଉଠାଇ ଚର୍ଚ୍ଚାରେ ରହିଥିଲେ। ସାଧାରଣ ଏସ୍ଏଚ୍ଜି ସଂଗଠକରୁ ସଂସଦକୁ ଯାଇଥିବା ପ୍ରମିଳା ବିଷୋୟୀ ମହିଳାଙ୍କୁ 33% ସଂରକ୍ଷଣ ପାଇଁ ଅଭିଯାନ ଆରମ୍ଭ କରିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ଆସିକା ଲୋକସଭା ପାଇଁ ପ୍ରମିଳାଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲେ, ତାହା ସମସ୍ତଙ୍କୁ ଚମକାଇ ଦେଇଥିଲା। ତେବେ ପ୍ରମିଳାଙ୍କ ଶିକ୍ଷା ଓ ସାମର୍ଥ୍ୟକୁ ନେଇ ସେତେବେଳେ ସୋସିଆଲ ମିଡିଆରେ ଅନେକ ସକାରାତ୍ମକ ଏବଂ ଅନେକ ନକାରାତ୍ମକ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଆଉ ଆଲୋଚନା ଓ ସମାଲୋଚନା ଭିତରେ ବିପୁଳ ଜନାଦେଶ ପାଇଁ ପ୍ରମିଳା ବନିଥିଲେ ସାଂସଦ। ପ୍ରମିଳା ସାଂସଦ ଭାବେ ନିର୍ବାଚିତ ହେବା ଭାରତୀୟ ଗଣତନ୍ତ୍ରର ସୌନ୍ଦର୍ଯ୍ୟକୁ ପ୍ରସ୍ଫୁଟିତ କରିଥିଲା।